ବର୍ଷା ପ୍ରିୟଦର୍ଶିନୀ କରିଦେଲେ ଏମିତି, ଆଗକୁ ଘଟିବ ବଡ଼ ଅଘଟଣ। ଅନୁଭବ ମହାନ୍ତି ଜାଗୃତିଙ୍କ ବାହାଘର ପାଇଁ କାଳଗ୍ରହ ହେବେ ବର୍ଷା। ଅନୁଭବ କେବଳ ବର୍ଷାର ଓ ବର୍ଷା କେବଳ ଅନୁଭବର ପ୍ରତିଜ୍ଞା କଲେ। ମାଙ୍କ ପାଖରେ ପୂଜାର୍ଚ୍ଚନା କରି ନେଲେ ଏଭଳି ଭୟଙ୍କର ଶପଥ। ହଁ ଦର୍ଶକ ବନ୍ଧୁ, ଅନୁଭବ ଜାଗୃତିଙ୍କ ବାହାଘର ପାଇଁ ସବୁ ପ୍ରସ୍ତୁତିକୁ ଫସର ଫଟାଇ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସମସ୍ତଙ୍କ ଆଶା ଆଶାରେ ରହିଯିବ। ବିବାହ ମଣ୍ଡପ ହେବ ଭୟଙ୍କର ରଣକ୍ଷେତ୍ର। ହଁ ଦର୍ଶକ ବନ୍ଧୁ, ବିବାହ ହେଉଛି ଦୁଇଟି ହୃଦୟର ମିଳନ, ଦୁଇଟି ଆତ୍ମାର ମିଳନ। ହେଲେ କୋର୍ଟର ଏହି ବିବାହ ବିଚ୍ଛେଦକୁ କେବେ ହେଲେ ବର୍ଷା ମାନି ନାହାନ୍ତି କି ଆଗରୁ ମଧ୍ୟ ମାନିବେନି। ଅନେକ ଥର ମଧ୍ୟ ଗଣମାଧ୍ୟମ ଆଗରେ ବର୍ଷା ମଧ୍ୟ କହିସାରିଛନ୍ତି। କିଛି ମାସ ତଳେ ତାଙ୍କର ଅଭିନୀତ ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ ସେ ଅନୁଭବକୁ ମଧ୍ୟ ଚେତାଇ ଦେଇଛନ୍ତି। ବର୍ଷା ଶପଥ ନେଇଛନ୍ତି, କେବେ ଅନୁଭବ ଓ ଜାଗୃତିଙ୍କ ବିବାହ କରିବାକୁ ଦେବେ ନାହିଁ। ସତରେ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଅନୁଭବ ମହାନ୍ତି ହୋଇଗଲେ ଜାଗୃତି ଶୁକ୍ଲାଙ୍କର। ସବୁଦିନ ପାଇଁ ଶେଷ ହୋଇଗଲା ବର୍ଷା ଅନୁଭବଙ୍କ ସମ୍ପର୍କ। କେମିତି ସହିବେ ବର୍ଷା ପ୍ରିୟଦର୍ଶିନୀ ଏ ଦୃଶ୍ୟ ଦେଖି? ବର୍ଷା ଏ ଦୃଶ୍ୟ ଦେଖି ବହୁତ କାନ୍ଦିଲେ ଏବଂ ନିଜକୁ ବୁଝାଇ ଏବେ ଶପଥ ନେଇ ଆଗକୁ ବାହାରିଛନ୍ତି। ନିଜ ଆଖି ଆଗରେ ତାଙ୍କ ସଂସାର ଭାଙ୍ଗି ଯାଇଥିବା ଘଟଣା ଏବେ ଦୁର୍ଘଟଣାରେ ପରିଣତ ହୋଇଯିବ ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଅନୁଭବ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ଜାଗୃତିଙ୍କର ସବୁଦିନ ପାଇଁ ହୋଇଗଲେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଗତ 2 ଦିନ ହେଲା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଜାଗୃତି ଅନୁଭବ ମହାନ୍ତିଙ୍କର ନିର୍ବନ୍ଧ ଫଟୋ। ଆଉ ଯାହାକୁ ଦେଖିବା ପରେ ଧୈର୍ଯ୍ୟ ହରାଇ ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦିନେ ଅନୁଭବ ବି ଠିକ୍ ଏମିତି ତାଙ୍କ ହାତରେ ମୁଦି ପିନ୍ଧାଇ ତାଙ୍କୁ ଜୀବନ ସାଥୀ ଭାବରେ ବାଛି ନେଇଥିଲେ। ବର୍ଷାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜୀବନ ସାଥୀ କରିଥିଲେ। ହେଲେ ସବୁକିଛି ସମୟ ସାଥିରେ ବଦଳି ଯାଇଛି। ଅନୁଭବ ମହାନ୍ତି ଏବେ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହା ଦେଖି ସହିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କ ବଜାୟ ରଖିବାକୁ ବର୍ଷା ଅନେକ ଚେଷ୍ଟା କରିଥିଲେ ବି ଶେଷରେ ସବୁକିଛି ଶେଷ ହୋଇଯାଇଛି, ଯାହାକୁ ଭାବିଲେ ବର୍ଷାଙ୍କ ଆଖିରୁ କେବଳ ଧାର ଧାର ଲୁହ ଝରି ଆସୁଛି। ହଁ ଆଜ୍ଞା, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅଲିଉଡ ସୁପରଷ୍ଟାରଙ୍କ ଦ୍ୱିତୀୟ ଇନିଂସ। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଆସନ୍ତା 11 ତାରିଖ ନୁହେଁ, ଏପ୍ରିଲ 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଉଭୟ ପରିବାର ଓ କିଛି ଖାସ୍ ଅତିଥିଙ୍କ ସହ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ସିନେ ତାରକା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର ହେଉଛି। ଇତିମଧ୍ୟରେ ନିର୍ବନ୍ଧ ଶେଷ ହୋଇଥିବା ସୂଚନା ମିଳିଛି। ନିର୍ବନ୍ଧ ବେଳର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫଟୋରେ ଉଭୟ ପରସ୍ପର ହାତ ଧରିଥିବା ଦେଖିବାକୁ ମିଳିଛି। ନିର୍ବନ୍ଧ ଦିଲ୍ଲୀରେ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନୁଭବଙ୍କ ପକ୍ଷରୁ କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ ଏହି ଫଟୋ ଭାଇରାଲ ହେବା ପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ହକ୍ ପାଇଁ ଦୁର୍ଗା ବେଶ ଧରି ଲଢ଼େଇ କରିବେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ବିବାହ ମଣ୍ଡପରେ ବାହାଘର ବେଳେ ବର୍ଷା ଯାଇ ଭଣ୍ଡୁର କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଅନୁଭବ ଜାଗୃତିଙ୍କ ବିବାହ ଗୁପ୍ତରେ ହେବା ଘଟଣା ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ଜାଗୃତିଙ୍କ ବାହାଘର ହେଉଛି ନା ଶୁଭ କାର୍ଯ୍ୟରେ ଅଶୁଭ ଘଟଣା ଘଟିବାକୁ ଯାଉଛି, ତାହା ସମୟ ହିଁ କହିବ। Bureau report, BNS live.